ଅସ୍ମିତାର ସରକାର କୁହାଯାଉଛି, ଭାରତ ମାତା କି ଜୟରୁ ଆରମ୍ଭ କରାଯାଉଛି ସଭା ସମିତି, ବନ୍ଦନା ସବୁବେଳେ କରାଯାଉଛି ବନ୍ଦେ ମାତରମ ସହ, ବନ୍ଦେ ଉତ୍କଳ ଜନନୀ ସହ ସଭା ସମିତି କରାଯାଉଛି। ଜନହିତର ଆସିଛି ସରକାର ବୋଲି କୁହାଯାଉଛି, ଲୋକଙ୍କ ସରକାର ବୋଲି କୁହାଯାଉଛି, କିନ୍ତୁ ମୁକେଶ ମହାଲିଙ୍ଗ ଏ କ୍ଷେତ୍ରରେ ଚୁପ୍ ବସିଛନ୍ତି। ବିରୋଧୀ ଦଳଙ୍କର ଭୂମିକା ଆହୁରି ସନ୍ଦେହଜନକ। ବିରୋଧୀ ଦଳର ନେତା ବା ଯାହା କୁହନ୍ତୁ, ନବୀନ ବାବୁ କଥା କଥାକେ ଟ୍ୱିଟ୍ କରୁଛନ୍ତି ନାରୀ ନିର୍ଯାତନାକୁ ନେଇକି। ଏ ବାବଦରେ ବିରୋଧୀ ଦଳ ନେତା ଚୁପ୍। ବିଜୁ ଜନତା ଦଳର ଯେଉଁମାନେ ଏବେ ଇନଫ୍ଲୁଏନ୍ସର ହେଇଯାଇଛନ୍ତି, ଫେସବୁକ୍, ଟ୍ୱିଟର ଆଉ ସୋସିଆଲ ମିଡ଼ିଆରେ ଏମାନେ ପ୍ରତ୍ୟେକ ଦିନ ଯୁଦ୍ଧ କରୁଛନ୍ତି। କିନ୍ତୁ ଆଇସିୟୁରେ ଅସଦାଚରଣର ଶିକାର ହେଲା ପରେ ଆଖି ବୁଜିଦେଲା ପୀଡ଼ିତା, କିନ୍ତୁ କେହି ଏପର୍ଯ୍ୟନ୍ତ ଏ ଘଟଣାକୁ ନେଇକି ପାଟି ଫିଟେଇଲେ ନାହିଁ। ମୁକେଶ ମହାଲିଙ୍ଗ ବରକରାର ରହିଛନ୍ତି, ସୁରକ୍ଷିତ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ।